ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଅନିୟମିତତା ଅଭିଯୋଗ। ୫ ଘଣ୍ଟାରୁ ଊର୍ଦ୍ଧ୍ବ ସମୟ ହେବ ସିଡିପିଓ ଅଫିସରେ ଝୁଲୁଛି ତାଲା। ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଖରାରେ ବୁଲିଲେ କର୍ମଚାରୀ। କଣାସ ସିଡିପିଓ ଅଫିସରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ରର ନିଯୁକ୍ତି ଅନିୟମିତତାକୁ କେନ୍ଦ୍ର କରି କଣାସ ଅଞ୍ଚଳର କିଛି ମହିଳା ଜୋର ଜବରଦସ୍ତ କଣାସ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ପକାଇଲେ ତାଲା। ତ ସେପଟେ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହ ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ କରାଇବା ଅଭିଯୋଗରେ କଣାସ ଥାନାରେ ପ୍ରଶାସନ ପକ୍ଷରୁ ଏତଲା ଦାୟର କରିଛନ୍ତି ବିଡିଓ ଓ ଅନ୍ୟ ଅଧିକାରୀ। ଅଧିକ ଆଲୋଚନା କରିବା, ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୂଚନା ପାଇଁ। ଅରୁଣ, ଏ ପୁରା ଘଟଣା କ'ଣ ରହିଛି? କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ଯେଉଁଥିପାଇଁ ତାଲା ମଧ୍ୟ ପକାଇବାକୁ ପଡ଼ିଛି ସରକାରୀ କାର୍ଯ୍ୟାଳୟରେ, ଏବଂ କିଏ ପକାଇଛି ତାଲା?
ଦେଖନ୍ତୁ ବିବର୍ତ୍ତନ, ଯଦି କହିବା ଯୋଉ କଣାସରେ ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଉ ଅଙ୍ଗନବାଡ଼ି କର୍ମୀଙ୍କର ନିଯୁକ୍ତି ପ୍ରକ୍ରିୟା ଗୋଟେ ଅନିୟମିତ ହେଇଥିବାର ବିଭିନ୍ନ ମହିଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏହାକୁ ବାରମ୍ବାର ଯେହେତୁ ଯାହା ପୂର୍ବରୁ ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ଗୋଟିଏ ଥର ବାବଦରେ ଲିଖିତ ଅଭିଯୋଗ ଏବଂ ଜଣାଇଥିଲେ, କିନ୍ତୁ ଆଜି ହଠାତ୍ ଏକକାଳୀନ ମହିଳାମାନେ ଆସିଥିଲେ, ପୂର୍ବରୁ ସୂଚନା ଦେଇନଥିଲେ କିମ୍ବା କୌଣସି ଅନୁମତି ଦେଇନଥିଲେ ବୋଲି ଯାହା ବିଡିଓ ଏବଂ ସିଡିପିଓଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ମିଳୁଛି। କିନ୍ତୁ ହଠାତ୍ ଆସି ସବୁ କର୍ମଚାରୀଙ୍କୁ ବାହାର କରି ତାଲା ପକେଇ ଦେଇଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେଇଭଳି ଭାବରେ ତାଲା ପକେଇଥିଲେ। ସବୁ କର୍ମଚାରୀମାନେ ବାହାରେ ଆସି ଏପର୍ଯ୍ୟନ୍ତ ବି ମଧ୍ୟ ସେଇଭଳି ଭାବରେ ବୁଲୁଛନ୍ତି। ଅନ୍ୟପଟେ ଆମେ କହିପାରିବା କଣାସର ଯୋଉ ବିଡିଓ, ସେ ବି ମଧ୍ୟ ବିଡିଓ କାର୍ଯ୍ୟାଳୟ ତାଲା ପକେଇବା ପାଇଁ ବି ମଧ୍ୟ ଯାହା ସୂଚନା ରହିଛି ଏବଂ ବିଡିଓ କଣାସ ବିଡିଓ ମଧ୍ୟ ଏ ବାବଦରେ ମଧ୍ୟ ଯାହା ସୂଚନା ଦେଉଥିଲେ। କିନ୍ତୁ ଏହାକୁ ଭିତ୍ତି କରି ଦେଖିବା ଯଦି ଆମେ କରିପାରିବା, ପ୍ରତିବାଦ କରିପାରିବା, ବିକ୍ଷୋଭ କରିପାରିବା, ଅଧିକାର ରହିଛି। କିନ୍ତୁ ତା ପୂର୍ବରୁ ଜନହିତକାରୀ ଯୋଜନା ଏବଂ ସରକାରୀ ଯୋଜନାର ସୁବିଧା ପାଇବା ପାଇଁ ଆସୁଥିବା ଲୋକମାନେ ଏ ଯୋଉ ଡହ ଡହ ଖରାରେ କୋଉଭଳି ଭାବରେ ଘରକୁ ଫେରିଛନ୍ତି, ପୂର୍ବରୁ ସୂଚନା ନ ଦେଇ ଏଭଳି ଭାବରେ କରିବାକୁ ନେଇକି ପିପିଲି, କ୍ଷମା କରିବେ, କଣାସ ବିଡିଓ ଏ ବାବଦରେ କଣାସ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି, ଲୋକେ ଫେରିକି ଯାଇଛନ୍ତି, କିଛି କର୍ମୀକୁ ଦୁର୍ବ୍ୟବହାର କରିଥିବାର ମଧ୍ୟ ଅଭିଯୋଗ ହେଇଛି। ଏ ନେଇକି ସିଡିପିଓ କଣାସ କାର୍ଯ୍ୟାଳୟର କିଛି କର୍ମଚାରୀ ବି ମଧ୍ୟ କଣାସ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି, କଣାସ ବିଡିଓ ବି ମଧ୍ୟ ଦେଇଛନ୍ତି। କୋଉଠି ନା କୋଉଠି ପୁରା ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ଗୋଟିଏ ଘଟଣାକୁ ନେଇକି ଚାରିଆଡେ ଏବେ ମଧ୍ୟ ଚାଞ୍ଚଲ୍ୟ, ଏବେ ବି ସୁଦ୍ଧା ତାଲା ପଡିକି ରହିଛି ଏବଂ ଘଟଣାସ୍ଥଳରେ
କିନ୍ତୁ କିଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଆସିଲା, ଏହାର ତଦନ୍ତ ହେବା ମଧ୍ୟ ଆବଶ୍ୟକତା ରହୁଛି, ଯାହାକୁ ଦାବି କରି କିଛି ମହିଳା ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଏବଂ ଯେଉଁଥିପାଇଁ ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବାରୁ ଅଧିକାରୀ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ଅଧିକ ସୂଚନା ପାଇଁ।